ବିଜୁ ଜନତା ଦଳ ଗୋଟେ ସ୍ପେସିଫିକ୍ ଏଜେଣ୍ଡା ନେଇଯାଉଛି। ଏଜେଣ୍ଡା ହେଉଛି ଡେଭଲପମେଣ୍ଟ ଏଜେଣ୍ଡା। କାମ ଚାଲିଛି, କାମ କରିବ, ଆକୁ ଗୋଟେ ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏ ଏଜେଣ୍ଡାରେ ଅନ୍ୟ ଦଳମାନେ ସେ ଏଜେଣ୍ଡାରେ ନାହାନ୍ତି। ସେମାନଙ୍କୁ ରାଜନୈତିକ ସ୍ଥିତି ଜାରି କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା, ସେମାନେ ପ୍ରଚାର କରିବେ, ସବୁ କରିବେ। ବିଜୁ ଜନତା ଦଳ ଏଇ ଏଜେଣ୍ଡା ହିଁ ଲୋକଙ୍କ ପାଖରେ ଆଦୃତ ଅଛି, ଯାହାର ପ୍ରତିଫଳନ ପଞ୍ଚାୟତରେ ମିଳିଲା, ଯାହାର ପ୍ରତିଫଳନ ପୌର ନିର୍ବାଚନରେ ମିଳିଲା। ନିର୍ବାଚନ ହେଉଛି ଗୋଟିଏ ଏପରି ଏକ ସଂଗ୍ରାମ, ଯେଉଁ ସମୟରେ ଲୋକମାନେ ଅନୁଧ୍ୟାନ କରନ୍ତି ଏ ଭୋଟର ମୂଲ୍ୟ କେତେ ବାଟକୁ ଆମକୁ ସୁରକ୍ଷା ଦେଇପାରିବ। ଏଇଟା ହେଉଛି ସେଇ ଯେଉଁ ଆସେସମେଣ୍ଟର ପ୍ରଶ୍ନ। ସେଇ ବିଶ୍ୱାସ ଆସ୍ଥାକୁ ବିଜୁ ଜନତା ଦଳ ରକ୍ଷା କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅନୁଯାୟୀ ଏ ଜିଲ୍ଲାରେ ଫୋକସ୍ ରଖିଛନ୍ତି ଆଉ ବ୍ରଜରାଜନଗରକୁ ସେ ଗୋଟେ ଡେଭଲପମେଣ୍ଟ ଏଜେଣ୍ଡା ହିସାବରେ ରଖାଯାଇଛି ଏବଂ ତା'ର ଅଗ୍ରଗତି ହେଉଛି ଏବଂ ବିଶ୍ୱାସ ଲୋକଙ୍କର ଆସ୍ଥା। ତେଣୁ ଆମର ଯେତେ ମିଟିଂ ପ୍ରସ୍ତୁତିରେ ଆପଣମାନେ ଆମ ସାଙ୍ଗରେ ମାସେ ହେଲା ସମ୍ପୃକ୍ତ ଅଛନ୍ତି, ଦେଖୁଥିବେ ପାର୍ଟିସିପେସନ୍ ଆଉ ପ୍ରତିଫଳନ, ଆମ ଅଂଶଗ୍ରହଣ, ଭାଗିଦାରୀ ଯଦି ଭୋଟରମାନେ ନହେଲେ ସେ ରାଜନୈତିକ ଦଳ ସଫଳତା ପାଇପାରିବ ନାହିଁ। ଆମର ସମସ୍ତ କାର୍ଯ୍ୟକ୍ରମରେ ଭାଗିଦାରିତା ସାଧାରଣ ଲୋକଙ୍କର ଆଉ ସମ୍ପୃକ୍ତି ସାଧାରଣ ଲୋକଙ୍କର ସମର୍ଥନ, ମହିଳାଠୁ ଆରମ୍ଭ କରି ଯୁବ, ଛାତ୍ର, ଶ୍ରମଜୀବୀ ଲୋକ। ଏଇଟା ଡେଭଲପ୍ ଇଣ୍ଡଷ୍ଟ୍ରିଆଲ ଜୋନ୍ ଭିତରେ ଯାଉଛି। ଏଠି ଗୋଟେ ବଡ଼ ଧରଣର ସହଯୋଗ, ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ଜିଲ୍ଲାରେ ଯିଏ ମଙ୍ଗ ଧରିଛି ନବ ଦାସ ପ୍ରତି ଅଛି। ତେଣୁ ଅଳକା ମହାନ୍ତିଙ୍କ ପାଇଁ ଆଉ ବେଶୀ ପ୍ରୋବ୍ଲେମ୍ ନାହିଁ, କାରଣ କିଶୋର ମହାନ୍ତି ଯେମିତି ବ୍ୟକ୍ତିତ୍ୱ ନଥିଲେ ନା, ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥିଲେ। ଦୁଇ ଜଣ ଯାକ ନବ ଦାସ ଆଉ କିଶୋର ମହାନ୍ତିଙ୍କର ଅବଦାନ ପାଇଁ ଏ ଜିଲ୍ଲା ଗୋଟେ ସ୍ତରକୁ ଯାଇଛି। ତେଣୁ କିଶୋର ବାବୁଙ୍କର ହଠାତ୍ ବିୟୋଗ ପଡ଼ିଲେ ସ୍ୱାଭାବିକ ତାଙ୍କ ପତ୍ନୀଙ୍କ ପ୍ରତି ସହଯୋଗିତାର ମନୋଭାବ ରହିବ। ଆଉ ପାର୍ଟିର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀର ଏଜେଣ୍ଡା, ଡେଭଲପମେଣ୍ଟର ଏଜେଣ୍ଡା ଆଉ ନବବାବୁ ଯେଉଁଭଳି ଭାବରେ ତାକୁ ପରିଚାଳନା କରୁଛନ୍ତି, ଏ ସମସ୍ତଙ୍କୁ ଯଦି ମିଶାଇବେ, ଆମେ ଗୋଟେ କମ୍ଫର୍ଟେବୁଲ୍ ମେଜରିଟି ଏଠି ଅଛୁ ଏବଂ ଏ ଫଳାଫଳ ତା ପ୍ରତିଫଳିତ ହେବ। ଆଉ 7 ଦିନ ରହିଲା ବାକି।